ନମସ୍କାର, ମୁଁ ଦେବାଶିଷ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଏଥର ହାଇ ଭୋଲ୍ଟେଜ ଲଢେଇ ହେବା ପାଇଁ ଯାଉଛି। ଅପରାଜିତା ଷଡ଼ଙ୍ଗୀଙ୍କ ସହ ଶ୍ରୀମୟୀ ମିଶ୍ରଙ୍କର ଏକ ବଡ଼ ଧରଣର ଲଢେଇ ହେବା ପାଇଁ ଯାଉଛି। ଗତକାଲି ଯେତେବେଳେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ସାଂସଦ ପ୍ରାର୍ଥୀ ଭାବରେ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ଉପରେ ଭାରତୀୟ ଜନତା ପାର୍ଟି ମୋହର ମାରିଛି, ଠିକ୍ ସେତିକି ବେଳେ ଶ୍ରୀମୟୀ ମିଶ୍ରଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। କାରଣ 2019ରେ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ବିଜୁ ଜନତା ଦଳ ଅରୁପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଥିଲା, କିନ୍ତୁ ଅରୁପ ପଟ୍ଟନାୟକ ଅପରାଜିତାଙ୍କ ଠାରୁ ହାରିଥିଲେ। ଏଠି କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାତଟି ନିର୍ବାଚନ ମଣ୍ଡଳୀରୁ, ସାତଟି ନିର୍ବାଚନ ମଣ୍ଡଳୀ ଭିତରୁ ଗୋଟିଏ କଂଗ୍ରେସ ହାତକୁ ଯାଏ, ଜଟଣୀରୁ ସୁରେଶ ରାଉତରାୟ ଜିତନ୍ତି ଏବଂ ଆଉ ଛଅଟି ଆସନ ବିଜେଡି ଖାତାକୁ ଯାଏ। ତଥାପି ସଂସଦୀୟ କ୍ଷେତ୍ରରେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ପଦ୍ମ ଫୁଲରେ ଚମକନ୍ତି, ଅର୍ଥାତ୍ ପଦ୍ମ ଫୁଲରୁ ସେ ଜିତାପଟ ହୁଅନ୍ତି। ଅପରାଜିତା ଷଡ଼ଙ୍ଗୀ 4,86,991 ଖଣ୍ଡ ଭୋଟ ପାଇଥିବା ବେଳେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ଅରୁପ ପଟ୍ଟନାୟକ ପାଇଥିଲେ 4,63,152 ଖଣ୍ଡ ଭୋଟ। ଭୋଟର ବ୍ୟବଧାନ ଥିଲା 23,831। 23,831 ଭୋଟ ବ୍ୟବଧାନରେ ବିଜୁ ଜନତା ଦଳର ପ୍ରାର୍ଥୀ ଅରୁପ ପଟ୍ଟନାୟକଙ୍କ ଠାରୁ ବିଜେପି ବା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଜିତାପଟ ହୋଇଥିଲେ। ଏଠି କହି ରଖିବା ପାଇଁ ଚାହିଁବି, ଏଥର ଅରୁପ ପଟ୍ଟନାୟକଙ୍କୁ ନେଇ ପୁରୀ ରାଜନୀତି ଚର୍ଚ୍ଚା ହେବାରେ ଲାଗିଛି। ପୁରୀ ସଂସଦୀୟ କ୍ଷେତ୍ରରୁ ଅରୁପ ପଟ୍ଟନାୟକ ପ୍ରାର୍ଥୀ ହୋଇପାରନ୍ତି ବୋଲି ବିଜୁ ଜନତା ଦଳ ତରଫରୁ ଏମିତି ଏକ ଚର୍ଚ୍ଚା ହେଉଛି। ଏବଂ ଏହାରି ଭିତରେ ଯଦି ଆମେ ଦେଖିବା, ଶ୍ରୀମୟୀ ମିଶ୍ରଙ୍କର ମଧ୍ୟ କିଛି କମ୍ ଲୋକ ସମ୍ପର୍କ ନାହିଁ। ଶ୍ରୀମୟୀ ମିଶ୍ର ନିର୍ବାଚନକୁ ଆଖି ଆଗରେ ରଖି ଢେର ଆଗରୁ ପୂର୍ବ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ଅର୍ଥାତ୍ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ଟ୍ୱିଟ୍ ୱାର ହଉ, ଅପରାଜିତା ଷଡ଼ଙ୍ଗୀଙ୍କ ମନ୍ତବ୍ୟ ଉପରେ ଶ୍ରୀମୟୀ ମିଶ୍ରଙ୍କର କଡ଼ା ମନ୍ତବ୍ୟ ହଉ, ଏସବୁ ଆପଣମାନେ ଆଗରୁ ଦେଖିଛନ୍ତି। ଅଘୋଷିତ ଲଢେଇ ଦେଖିଥିଲେ, ଏବେ ଆଗକୁ ଘୋଷିତ ହେଉଥିବା ଲଢେଇ ଦେଖିବା ପାଇଁ ଯାଉଛନ୍ତି। 2024 ସାଧାରଣ ନିର୍ବାଚନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଅପରାଜିତା ଷଡ଼ଙ୍ଗୀଙ୍କ ସହ ଶ୍ରୀମୟୀ ମିଶ୍ରଙ୍କ ଏକ ବଡ଼ ଫାଇଟ୍ ହେବା ପାଇଁ ଯାଉଛି। ଏ ସଂସଦୀୟ କ୍ଷେତ୍ର ଉପରେ ସମସ୍ତଙ୍କ ନଜର ରହିଛି, କାରଣ ଭୁବନେଶ୍ୱରର ଯିଏ ବର୍ତ୍ତମାନ ସାଂସଦ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ତାଙ୍କର ଲୋକପ୍ରିୟତା ଭଲ ରହିଛି। ଆଉ ସେପଟେ ମଧ୍ୟ ଶ୍ରୀମୟୀ ମିଶ୍ରଙ୍କର କିଛି ଲୋକପ୍ରିୟତା କମ୍ ନାହିଁ। ଯେହେତୁ ଅରୁପ ପଟ୍ଟନାୟକଙ୍କୁ ବଦଳାଇ ଦଳ ଏଥର ଶ୍ରୀମୟୀ ମିଶ୍ରଙ୍କୁ ଟିକେଟ ଦେବ ବୋଲି ଚର୍ଚ୍ଚା କରାଯାଉଛି, ମହିଳା କାର୍ଡ ଖେଳିବ ବୋଲି ଚର୍ଚ୍ଚା କରାଯାଉଛି, ତେବେ ଏଠି ଆମେ କହି ରଖିବା ପାଇଁ ଚାହିଁବା, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଅପରାଜିତା ଷଡ଼ଙ୍ଗୀଙ୍କ ସହ ଶ୍ରୀମୟୀ ମିଶ୍ରଙ୍କର ଏକ ବଡ଼ ଯୁଦ୍ଧ ହେବା ପାଇଁ ଯାଉଛି ଏବଂ ଏ ସଂସଦୀୟ କ୍ଷେତ୍ରର ଫଳାଫଳ ଉପରେ ସାରା ଓଡ଼ିଶାର ନଜର ରହିଛି।